ଅନ୍ତର୍ଗତ ରମ୍ବିଳା ପଞ୍ଚାୟତ ରମ୍ବିଳା ଗ୍ରାମରେ ଥିବା ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ନହରଣା ଆଡ଼ି ପୋଖରୀ ଖୋଳାଯାଉଥିବା ବେଳେ 2 ଫୁଟ ଉଚ୍ଚତାର ଏକ ଶାଳଗ୍ରାମ କୃଷ୍ଣମୂର୍ତ୍ତି ଦେଖିବାକୁ ମିଳିଥିଲା। ଏହି ପୋଖରୀଟି ରାଜା ରାଜୁଡ଼ାଙ୍କ ସମୟରେ ଖୋଳାଯାଇଥିବାରୁ ପୋଖରୀରେ ମନ୍ଦିର ନିର୍ମାଣ କରି ଭଗବାନ କୃଷ୍ଣଙ୍କ ମୂର୍ତ୍ତି ସ୍ଥାପନା କରାଯାଇଥିବାର ଅନୁମାନ କରାଯାଉଛି। ଏହା କାଳକ୍ରମେ ଦୀର୍ଘ ଦିନ ଧରି ପୋଖରୀଟି ପୋତି ହୋଇପଡ଼ିଥିବାରୁ ସରକାରଙ୍କ ଦ୍ୱାରା ପୋଖରୀଟିକୁ ପୁନରୁଦ୍ଧାର କରାଯାଇଥିଲା। ପୋଖରୀ ମଧ୍ୟରୁ ଉଦ୍ଧାର ହୋଇଥିବା ଏହି ଶାଳଗ୍ରାମ କୃଷ୍ଣ ମୂର୍ତ୍ତିକୁ ଦେଖିବା ପାଇଁ ଶହ ଶହ ଲୋକମାନଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଏହା କାଳକ୍ରମେ ଦୀର୍ଘ ଦିନ ଧରି ପୋଖରୀଟି ପୋତି ହୋଇପଡ଼ିଥିବାରୁ ସରକାରଙ୍କ ଦ୍ୱାରା ପୋଖରୀଟିକୁ ପୁନରୁଦ୍ଧାର କରାଯାଇଥିଲା। ପୋଖରୀ ମଧ୍ୟରୁ ଉଦ୍ଧାର ହୋଇଥିବା ଏହି ଶାଳଗ୍ରାମ କୃଷ୍ଣ ମୂର୍ତ୍ତିକୁ ଦେଖିବା ପାଇଁ ଶହ ଶହ ଲୋକମାନଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପୂଜକ ବସନ୍ତ କୁମାର ପଣ୍ଡା କୃଷ୍ଣ ମୂର୍ତ୍ତିକୁ ପୋଖରୀ ଭିତରେ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିବା ସହିତ ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହି ପୋଖରୀ ବାବଦରେ ବହୁ ଅତୀତ କିମ୍ବଦନ୍ତୀ ଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ମତ ରଖିଛନ୍ତି।
ପୁରାତନ ପୋଖରୀ ଆମର, ଯାହା ବାପ ଗୋସାବା ଅମଳରୁ ଆମେ ଶୁଣିଛୁ, ୟାକୁ ବେଲା କଂସା ଏମିତି ସବୁ ଦିଆଯାଏ। ସତ କି ମିଛ ଆମେ ଜାଣୁନେ, କିନ୍ତୁ ପ୍ରକୃତ କଥା ବହୁତ କଥା ଏଗୁଡ଼ା ସବୁ ଏଇଟା ଐତିହ୍ୟ ଜିନିଷ। ଆମେ ଏଇ ପୋଖରୀକି ମୁଁ ଐତିହ୍ୟ ପୋଖରୀ ବୋଲି ଆମର ଯେଉଁ ଇଣ୍ଟାକ୍ ତରଫରୁ ଦିଆହେଇଛି, ନାଁ ଦିଆହେଇଛି ଯେ ନହରଣା ପୋଖରୀ। ଏ ନହରଣା ପୋଖରୀ ଆମର ବହୁତ ପୁରାତନ, ତେଣୁ ୟାକୁ ୟାର ଗୋଟେ ସଂସ୍କାର ଦରକାର ଏବଂ ସମସ୍ତେ ୟାକୁ ସହଯୋଗ କରିବା ଦରକାର।
ଏଇ ବର୍ଷ ଯାହା ହଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କରାହେଇଛି। ହେଲା ପରେ ସେଇଠି ଗଡ଼ିଆଟି ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେଇଠୁ ଆମେ ହେଉଛି ମାଛ ଧରୁଥିନୁ। ମାଛ ଧରତେ ଧରତେ ସେଇଠୁ ଆମର ନନା ଏଇଠି ଜଣେ କାହାକୁ ସ୍ୱପ୍ନ ହେଲା, ବସନ୍ତ ନନା ବୋଲିକି, ଯେଉଁ ରାଧାକାନ୍ତଙ୍କର ପୂଜାରୀ, ଆଉ ସିଏ ଆସି କହିଲେ ଯେ ଏଇଠି ମନ୍ଦିରଟା କେଉଁଠି ଥିଲା କୁହନି। ଆମେ କହିଲୁ ଏଇ ଜାଗା ଉପରେ ତ ସମସ୍ତେ କୁହନ୍ତି, ଏଇଠି ଟିକେ ରଡ଼ ଖେଞ୍ଚିକି ଦେଖିବା। ଆଉ ସେଇଠୁ ରଡ଼ ଖେଞ୍ଚି ଦେଖିଲା ପରେ ମନ୍ଦିରଟି ସେଇଠି ରଡ଼ରେ ଆବାଜ ହେଲା। ଆବାଜ ହେଲା ପରେ ସେଇଠୁ ଆମେ ତାକୁ ଖୋଳିଲୁ। ଖୋଳିଲା ପରେ 5 ଫୁଟ ଗଭୀର ତଳେ ମନ୍ଦିରଟି ବାହାରିଲା। ମନ୍ଦିରଟି ଯେଉଁ ମାଙ୍କଡ଼ିଆ ପଥର ତା ଚୁଳି ଇଏରେ ସେଇଟା ବାହାରିଲା। ବାହାରିଲା ପରେ ସେଇଠୁ ତା ପାଖାପାଖି ତଳେ ଗୋଟେ ମାଙ୍କଡ଼ିଆ ପଥର ଥିଲା 5 5 ଷ୍ଟେପ୍ରେ, ସେଇଠୁ ଗୋଟେ କୃଷ୍ଣ ମୂର୍ତ୍ତି ବାହାରିଲା। ସେ କୃଷ୍ଣ ମୂର୍ତ୍ତିଟି ବର୍ତ୍ତମାନ ପାଇଁ ବାହାର କରାହେଇକି ସେ ରଖାହେଇଛି ସେ ଚୁଳି ଉପରେ।
କାଲି ମୂର୍ତ୍ତି ଖୋଳା ହେଇକି ବାହାର କରାହେଲା, କିନ୍ତୁ ପହରଦିନ ରାତିରେ ମୋତେ ସ୍ୱପ୍ନ ଆଦର୍ଶ ହେଇଛି ଯେ ମନ୍ଦିର ପାଖରେ କୃଷ୍ଣ ମୂର୍ତ୍ତି ଅଛି। ଆଉ ମୁଁ ତେଣୁକରି ପିଲାଙ୍କୁ ଆସି, ପିଲା ଥିଲେ କିଛି, ମୁଁ ତାଙ୍କୁ କହିଲି ଯେ ମନ୍ଦିରଟା କେଉଁ ଜାଗାରେ ଅଛି, ମୁଁ ସେଠି କାଢ଼ିମି। ଆଉ ବାଡ଼ି ଖଣ୍ଡେ ନା ରଡ଼୍ ଗୋଟେ ଆଣିକି କୁଟିଲା ପରେ ପଥରଟା ବାଜିଲା। ବାଜିଲା ପରେ ଆଉ ମନ୍ଦିରଟା ବାହାରିଲା।
ଖୋଳିନୁ ଆଉ।
ସେମାନେ ଖୋଳିଲେ। ଖୋଳିଲା ପରେ ମୋତେ ସେଇଠୁ ମୁଁ ତାଙ୍କୁ କହିଲି, ତମେ ଖୋଳ, କିନ୍ତୁ ଦେଖିକି ଖୋଳିବ, ମୂର୍ତ୍ତି ଅଛି, ମୂର୍ତ୍ତି ଦେଖିକି ବାହାର କରିବ। ମୁଁ ଯାଉଛି ଗୋଟେ ପତାକା ନେଇକି ଆସେ। ମୁଁ ପତାକା ନେଇକି ଆସିକି ପହଞ୍ଚିଲା ପରେ ମୂର୍ତ୍ତିଟା ବାହାର କଲେ।
ମୂର୍ତ୍ତିଟି ବାହାର
ସେଇଠୁ କହିଲେ, ନନା, ମୂର୍ତ୍ତି ବାହାରିଲା। ଆଉ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳେ ତାହେଲେ ମନ୍ଦିରଟି ଉଦ୍ଧାର ହେବ, ଗଢ଼ିଆଟି ଉଦ୍ଧାର ହେବ।
ମନ୍ଦିରଟି
ଆଉ ଆମେ ଏତିକି କହୁଛୁ। ଆଉ
କେତେ ଫୁଟର ମୂର୍ତ୍ତି ଆଉ କି ମୂର୍ତ୍ତି ଆପଣ ଭାବୁଛନ୍ତି?
କୃଷ୍ଣ ମୂର୍ତ୍ତି ଗଢ଼ିଆର ବୋଧେ 8 ଫୁଟ ତଳେ, ଗଢ଼ିଆର ତଳେ ଥିଲା, କିନ୍ତୁ ପାଣି ଶୁଖିଲା ପରେ ମନ୍ଦିର ପାଖାପାଖି ମନ୍ଦିର ଅଛି ବର୍ତ୍ତମାନ 3 ଫୁଟ ତଳେ, ଆହୁରି ପଙ୍କ ତଳେ, ମାଟି ତଳେ। ଆଉ ସେଟା ଆମେ କହିପାରିବୁ ନାହିଁ।
କେତେ ଗଭୀରର ମନ୍ଦିର ଅଛି କହିହେବ?
ଆଗାମୀ ଦିନ କ'ଣ ଲକ୍ଷ୍ୟ ଅଛି ଏଇ ଯେଉଁ କୃଷ୍ଣ ମୂର୍ତ୍ତି?
ଆଗାମୀ ଦିନର ଲକ୍ଷ୍ୟ ଆମର ଆଶା ହେଉଛି ପୋଖରୀ ଉଦ୍ଧାର ହଉ, ମନ୍ଦିରଟି ବି ଉଦ୍ଧାର ହଉ।
200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ପୁରାତନ ପୋଖରୀ। ଏହା ହେଉଛି ଭଦ୍ରକ ଜିଲ୍ଲା ରମ୍ଭିଳା ପଞ୍ଚାୟତର ରମ୍ଭିଳା ଗାଁରେ ପଙ୍କ ଉଦ୍ଧାର କରୁଥିଲା ବେଳେ ଏକ କୃଷ୍ଣମୂର୍ତ୍ତି ଦେଖିବାକୁ ମିଳିଥିଲା। ଏ କୃଷ୍ଣମୂର୍ତ୍ତି ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ଭିଡ଼ ଜମାଇଥାନ୍ତି। ପୂଜକ ନନା ମଧ୍ୟ ଏଠି ପୂଜା ଅର୍ଚ୍ଚନା କରି ଫୁଲ ଚନ୍ଦନ ଦେଇ ଏହାକୁ ଯତ୍ନ ସହକାରେ ଏହି ପୋଖରୀ ମଧ୍ୟରେ ସ୍ଥାପିତ ହୋଇ ରହିଛି। ଆଗାମୀ ଦିନରେ ଏହି ପୋଖରୀର ବାହାରିଥିବା କୃଷ୍ଣମୂର୍ତ୍ତି ଏଠାରେ ସ୍ଥଗିତାନ ହେବ କି ଆଗାମୀ ଦିନର କେଉଁ ରୂପ ନେବ, ତାହାକୁ ନେଇକି ଅପେକ୍ଷା। ବାଲେଶ୍ୱରରୁ ଆନନ୍ଦ କୁମାର ବେହେରା, ସକାଳ ଖବର।